ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ସମ୍ବଲପୁର ଆଲବମ ଅଭିନେତ୍ରୀ ତଥା ସେଲ୍ଫି ବେବୋ ଆଲବମ ଫେମ୍ ସିମରନ ସିଂଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଆଲୋଡ଼ନ। ବୁର୍ଲା ପାଖ ମହାନଦୀ ପୋଲ ତଳୁ ମିଳିଛି ସିମରନଙ୍କ ମୃତଦେହ। ଏହା ଆତ୍ମହତ୍ୟା ନୁହେଁ, ବରଂ ସିମରନଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ବୁର୍ଲା ଥାନାରେ ଦେଇଛନ୍ତି ଏତଲା। ବୁର୍ଲା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନେକ ସମ୍ବଲପୁରୀ ଆଲବମରେ ଅଭିନୟ କରି ଚର୍ଚ୍ଚିତ ହୋଇଥିଲେ ସିମରନ। 2017ରେ ତାଙ୍କ ଆଲବମ ସେଲ୍ଫି ବେବୋ ପୁରା ଓଡ଼ିଶାରେ ଚହଳ ପକାଇଥିଲା। ୟୁଟ୍ୟୁବରେ ଏହି ଆଲବମକୁ ଏଯାଏ 2 କୋଟିରୁ ଅଧିକ ଦର୍ଶକ ଦେଖି ସାରିଲେଣି। ତେବେ ପ୍ରଶ୍ନ ଉଠୁଛି, କମ୍ ବୟସରେ ଏତେ ସଫଳତା ସାଉଁଟିଥିବା ଏହି ଆଲବମ ଅଭିନେତ୍ରୀଙ୍କ ମୃତ୍ୟୁ ହେଲା କେମିତି? ମହାନଦୀ ବ୍ରିଜ ତଳୁ କେଉଁ ପରିସ୍ଥିତିରେ ମିଳିଲା ମୃତଦେହ? ଯଦି ଏହା ଆତ୍ମହତ୍ୟା, ତେବେ କାହିଁକି ଆତ୍ମହତ୍ୟା କଲେ ସିମରନ? ପରିବାର ଲୋକଙ୍କ ଅଭିଯୋଗ ଯଦି ସତ ହୁଏ, ତେବେ କିଏ ଓ କାହିଁକି ସିମରନଙ୍କୁ କରିଛି ହତ୍ୟା? ଏସବୁ ଏବେ ପୋଲିସର ତଦନ୍ତ ଘେରକୁ ଆସିବ।
ये युग सोना लड़का, इसको अपने प्यार का ये जाल में फंसा के इसको यूज किया गया है और शादी करके अपने घर पे रखा भी था 2 महीना। फिर ये आई, फिर इसको टॉर्चर करने लगे। मुझे लग रहा है कि वही लोग मेंटली टॉर्चर करके ये सुसाइड करने ने मजबूर किया गया है।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ପ୍ରିଲିମିନାରୀ ଇନକ୍ୱାରି ଅଛି, ଏଇଟା ଗୋଟେ ଯୋଉ ଆମର ମହାନଦୀ ବ୍ରିଜ ଯାଇଛି, ବ୍ରିଜ ତଳୁ ଡେଇଁ ପଡ଼ିକିରି ହେବା ଦ୍ୱାରା appears to be case of suicide। କିନ୍ତୁ ଆମର ପିଏମ୍ ହେଲା ପରେ ତା ଡିଟେଲଟା ଆମେ ଜାଣିପାରିବୁ, ତାପରେ ଯାହା ଷ୍ଟେପ୍ ନେବୁ।
ବହୁତ ଦୁଃଖର କଥା ହେ, କାହିଁକି ନା ଆମର ସମ୍ବଲପୁର ଇଣ୍ଡଷ୍ଟ୍ରିରେ ବହୁତ ଦୁଃଖର କଥା। ସେ ଗୋଟେ ଏନ୍ତା ଆକ୍ଟର ଥିଲେ କି ମାନେ ବହୁତ ପରିଚିତ ଆଉ ବହୁତ ବଢ଼ିଆ ଆକ୍ଟିଂ କରୁଥିଲେ, ଡାନ୍ସିଂ ବହୁତ ବଢ଼ିଆ କରୁଥିଲେ। ଆଉ ମୋର ବି ଗୋଟେ ଗୀତରେ ସେ ଆଲବମ୍ କରିଛନ୍, ମୋର ଗର୍ଲଫ୍ରେଣ୍ଡ ଗୀତରେ। ସେ ଯେହେତୁ ତାଙ୍କର ଘର ଲୋକେ କହୁଛନ୍ ଏନ୍ତା ମାନେ ସୁଇସାଇଡ୍ କେସ୍ ବୋଲିକିରି ଯାହା ଜଣା ପଡୁଛି କହିବାର ହିସାବରେ।
ଗୋଟିଏ ଦିନରେ ଏକାଧିକ ପରୀକ୍ଷାକୁ ନେଇ ଅସନ୍ତୋଷ। ଆସନ୍ତା 20 ତାରିଖରେ ଏଏସ୍ଓ ପରୀକ୍ଷା ହେବାକୁ ଥିବା ବେଳେ ସେହି ଦିନ ରେଳବାଇ ଓ ଅନ୍ୟ ପରୀକ୍ଷା ରହିଛି। ଏହାକୁ ବିରୋଧ କରିଛନ୍ତି ଆଶାୟୀ ପରୀକ୍ଷାର୍ଥୀ। ଏଏସ୍ଓ ପରୀକ୍ଷା ତାରିଖ ପରିବର୍ତ୍ତନ କରିବା ଦାବିରେ ଆଶାୟୀ ପରୀକ୍ଷାର୍ଥୀମାନେ କଟକରେ ଥିବା ଓପିଏସ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପୂର୍ବରୁ ଏଏସ୍ଓ ପରୀକ୍ଷା ଡିସେମ୍ବର 23 ତାରିଖରେ ହେବାକୁ ଥିବା ବେଳେ ଏହାକୁ ହଠାତ୍ ଜାନୁଆରୀ 20କୁ ଘୁଞ୍ଚାଇ ଦିଆଯାଇଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଜାନୁଆରୀ 20ରେ ରେଳବାଇ ଓ ଅନ୍ୟ ଦୁଇଟି ପରୀକ୍ଷା ବି ଅଛି। ଏକା ସାଙ୍ଗରେ ସବୁ ପରୀକ୍ଷା ଦେବା ସମ୍ଭବ ନୁହେଁ ବୋଲି ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ଓପିଏସ୍ସି କର୍ତ୍ତୃପକ୍ଷ ତୁରନ୍ତ ପରୀକ୍ଷା ତାରିଖ ପରିବର୍ତ୍ତନ କରିବାକୁ ସେମାନେ ଦାବି କରିଛନ୍ତି।
ଏସବୁ ଯେଉଁ ସମସ୍ୟା ହେଇଛି, ଏ ସମସ୍ୟାର ସମାଧାନ ଏକମାତ୍ର ଏଇ ଯେଉଁ ଡେଟ୍ଟି କରିଛନ୍ତି 20 ଜାନୁଆରୀ, ଆକୁ ସେ ପୋଷ୍ଟପୋନ୍ କରନ୍ତୁ ଏମିତି ଏକ ଡେଟ୍କୁ ଯେଉଁ ଡେଟ୍ରେ କୌଣସି ଏକ୍ଜାମ୍ ନଥିବ। ଆଉ ଯେତେ ସବୁ ପିଲା ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ଏକ୍ଜାମ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି, ସେମାନେ ସେଇଦିନ ଯେହେତୁ ଏକ୍ଜାମ୍ ନଥିବ, ସେଇଦିନ ଏଏସ୍ଓ ଏକ୍ଜାମ୍ ଦେବା ପାଇଁ, ଏଏସ୍ଓ ପାଇଁ ଯେଉଁମାନେ ଇଲିଜିବୁଲ୍ ସେମାନେ ଏଏସ୍ଓ ଏକ୍ଜାମ୍ ଦେବା ପାଇଁ ସକ୍ଷମ ହେବେ।
ସଲ୍ୟୁସନ୍ କେବଳ ଗୋଟିଏ। ଆମେ ଏମାନଙ୍କୁ ଦୁଇଥର ଲେଖାଏଁ ଆମେ ୟାଙ୍କୁ ଲିଖିତ ଭାବରେ ଦେଇଛୁ, ଗ୍ରାଭିଆନ୍ସ ସେଲ୍କୁ ଯାଇଛୁ। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଅନୁରୋଧ, ଦୟାକରି ଆମ ଲକ୍ଷାଧିକ ପିଲାଙ୍କ କଥା ଶୁଣନ୍ତୁ। ଆଉ ଓଡ଼ିଶାର ସମସ୍ତ ବାସିନ୍ଦାମାନଙ୍କୁ ମଧ୍ୟ ଆମର ଅନୁରୋଧ, ଯାହା ଆଜି ଆମ ସାଙ୍ଗରେ ହେଉଛି କାଲି ସେଇଟା ଆପଣ ପିଲାମାନଙ୍କ ସହିତ ମଧ୍ୟ ହେଇପାରେ, ହେଲା। ତେଣୁ ଆମକୁ ନା ତ ଡେଟ୍ଟା, ଆମକୁ ଡେଟ୍ ପୋଷ୍ଟପୋନ୍ ଦରକାର, ଯେଉଁଟାକି କୌଣସି ଏକ୍ଜାମ୍ ଦ୍ୱିତୀୟ ଏକ୍ଜାମ୍ ସହିତ କଲାଇଡ଼ କରୁନଥିବ।
ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ସୋସିଆଲ ମିଡିଆ ମନିଟରିଂ ସେଲ୍। ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ପ୍ରଘଟ ହେଉଥିବା ଗୁଜବ ଯୋଗୁଁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ସହ ଲୋକଙ୍କ ଧନ ଜୀବନ ହାନି ହେଉଛି। ଏଥିଲାଗି ପୋଲିସ ମଧ୍ୟ ନାକେଦମ ହେଉଛି। ତେଣୁ ସୋସିଆଲ ମିଡିଆରେ ପ୍ରଘଟ ହେଉଥିବା ଏଭଳି ଗୁଜବ ଏବଂ ଅପରାଧର ତଦାରଖ କରିବ ଏହି ସେଲ୍। ଗୁରୁବାର ମନିଟରିଂ ଅଫ୍ ସୋସିଆଲ ମିଡିଆ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱରରେ ବସିଥିଲା। ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ରାଜ୍ୟବ୍ୟାପୀ ଏସ୍ପି, ରେଞ୍ଜ ଡିଆଇଜି ଏବଂ ସମସ୍ତ ଏଡିଜି ଉପସ୍ଥିତ ଥିଲେ। ବୈଠକରେ ସୋସିଆଲ ମିଡିଆ ମନିଟରିଂ ସେଲ୍ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ବଡ଼ କଥା ହେଲା, ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଗୁଜବ ଓ ଅପରାଧକୁ କିଭଳି ରୋକାଯାଇପାରିବ ସେ ସମ୍ପର୍କରେ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଇଛନ୍ତି ଦିଲ୍ଲୀ ଆଇଆଇଟିରୁ ଆସିଥିବା ବିଶେଷଜ୍ଞ।
ବେସିକ୍ କନସେପ୍ଟ ହେଉଛି ସୋସିଆଲ ମିଡ଼ିଆ ମନିଟରିଂର। ଯଦି ଆମେ ସୋସିଆଲ ମିଡ଼ିଆ ମନିଟରିଂ ଠିକ୍ ଆକାରରେ ଟାଇମଲି କରିପାରିବୁ, ତାହେଲେ ବହୁତ ପ୍ରକାରର କ୍ରାଇମ୍କୁ ରୋକି ହେବ। ବହୁତ ପ୍ରକାରର ଯେଉଁ ରୁମର୍ସ ସବୁ ସ୍ପ୍ରେଡ୍ ହେଉଛି ଅଥବା ଯେଉଁ ସୋସିଆଲ ଟେନସନ୍ ବଢ଼ାଉଛି, ତାଙ୍କ ବିରୁଦ୍ଧରେ ଆମେ ଟାଇମଲି ଆକ୍ସନ୍ ନେଇପାରିବା। ସୋ ଆମେ ଓଡ଼ିଶା ପୁଲିସ ଗୋଟେ ସୋସିଆଲ ମିଡ଼ିଆ ସେଲ୍ ଅଥବା ସୋସିଆଲ ମିଡ଼ିଆ ଲ୍ୟାବ୍ ଗୋଟେ ଆମେ ଖୋଲିବାର ଯୋଜନା ରଖୁଛୁ। ସେ ଦିଗରେ ଆଜି ଏ କନଫରେନ୍ସ ହେଇଥିଲା।
ରୁଚିକା ଚାଇଲ୍ଡ ଲାଇନ୍ରୁ ପୁଣି ଖସି ପଳାଇଲେ 5 ପିଲା। ବାଥରୁମ୍ ଝରକା ତାଡ଼ି 5 ଜଣ ନାବାଳକ ଖସି ପଳାଇଥିବା ଜଣାପଡ଼ିଛି। ସମସ୍ତଙ୍କ ବୟସ 10ରୁ 14 ଭିତରେ ହେବ। ଏନେଇ ଚାଇଲ୍ଡ ଲାଇନ୍ ପକ୍ଷରୁ ଶ୍ରୀଲିଙ୍ଗରାଜ ଥାନାରେ ଅଭିଯୋଗ ହେବା ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ରୁଚିକା ଚାଇଲ୍ଡ ଲାଇନ୍ ପକ୍ଷରୁ ରାଜ୍ୟର ଅନ୍ୟ ଚାଇଲ୍ଡ ଲାଇନ୍କୁ ମଧ୍ୟ ଖବର ଦିଆଯାଇଛି। ଘଟଣାକୁ 4 ଦିନ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ନିଖୋଜ ପିଲାମାନଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। 2017 ମେ 1 ତାରିଖରେ ଚାଇଲ୍ଡ ଲାଇନ୍ରୁ 11 ପିଲା ଖସି ପଳାଇଥିଲେ। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଘଟଣାର ତଦନ୍ତ ଜାରି ରହିଛି ବୋଲି ଡିସିପି କହିଛନ୍ତି।
ଏଥରକ ପିଲାମାନେ ନୂଆ ଉପାୟରେ ଝରକାର ଗ୍ରିଲ୍କୁ ତାଡ଼ିକି ପଳେଇ ଯାଇଛନ୍ତି। ସର୍ଚ୍ଚ ପାର୍ଟି ବିଭିନ୍ନ ଜାଗାକୁ ପଠାହେଇଛି, ତାଙ୍କ ଘରମାନଙ୍କୁ ପଠାହେଇଛି ତାକୁ ଖୋଜିବା ପାଇଁକି, ଏବଂ ତାପରେ ପ୍ରତ୍ୟେକ ଚାଇଲ୍ଡ ଲାଇନ୍କି ଇନଫର୍ମେସନ୍ କରାହେଇଛି, ପୋଲିସରେ ଏଫଆଇଆର୍ ଦିଆହେଇଛି। ଟେକ୍ନିକ୍ ଥିଲା ଏଇଆ ଯେ ତାଙ୍କୁ ପୂର୍ବଦିନ ସନ୍ଧ୍ୟାରେ ସୁଜି ଖାଇବାକୁ ଦିଆଯାଇଥିଲା, ସେ ଚାମଚ ଦିଆଯାଇଥିଲା, ତା ଦେହରୁ ଗୋଟେ ଚାମଚ ରଖିକି ସେ ଚାମଚର ପଛପଟରେ ସ୍କ୍ରୁ ଗୁଡ଼ାକ ଖୋଲି ଦେଇକି ଗ୍ରିଲ୍ ବାହାର କରିଦେଇ ପାରିଲେ।
ଚିକାରୁ 5 ଜଣ ଜୁଭେନାଇଲ୍ ଏସ୍କେପ୍ କରିଛନ୍ତି। ସେ ନେଇକି କେସ୍ ହେଇଛି ଗୋଟେ ଆମର ଲିଙ୍ଗରାଜ ପୋଲିସ ଷ୍ଟେସନରେ। ଆମର ଯାହା ଏବେ ପ୍ରାଥମିକ ଭାବେ ଯାହା ଜଣାପଡ଼ୁଛି, ସେମାନଙ୍କର ଆଡ଼ିକ୍ସନ୍ ଇସ୍ୟୁ ଥିଲା ସେମାନଙ୍କର। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଜଲ୍ଦି ଟ୍ରେସ୍ ଆଉଟ୍ କରିବୁ ଏବଂ ସେମାନଙ୍କୁ ରିହାବିଲିଟେସନ୍ ଯେମିତି କରିପାରିବୁ ସେଟା ପାଇଁ ଧ୍ୟାନ ଦେବୁ।
ପାଣିପାଗ ଖବରକୁ ଆସିବା। 2 ଦିନ ପରେ କମିବ ଶୀତ, ସ୍ୱାଭାବିକ ସ୍ତରକୁ ଆସିବ ପାରଦ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୂମଧ୍ୟ ସାଗରରେ ସୃଷ୍ଟ ଗୁରୁଚାପ ଦୁର୍ବଳ ହୋଇଛି, ଫଳରେ ଉତ୍ତର ପଟୁ ବହୁଥିବା ଥଣ୍ଡା ପବନ କମିଛି ବୋଲି କହିଛି ପାଣିପାଗ କେନ୍ଦ୍ର। ଆଜି ରାଜ୍ୟର 11ଟି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଅନୁଗୁଳରେ 7.6, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ସୋନପୁରରେ 8.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ ତାପମାତ୍ରା 11.2 ଏବଂ କଟକରେ 10.6 ରେକର୍ଡ ହୋଇଛି। 4ରୁ 5 ଦିନ ଯାଏ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ଧୀରେ ଧୀରେ ଆସନ୍ତା 2-3 ଦିନ ଭିତରେ ତାପମାତ୍ରା ବଢ଼ି ବଢ଼ି ପ୍ରାୟ ସ୍ୱାଭାବିକ ସ୍ତରକୁ ଆସିଯିବ। କାରଣ ଯେଉଁ ଆମର ଗୁରୁଚାପ ବଳୟଟି ଥିଲା କେନ୍ଦ୍ରୀୟ ଭାରତରେ, ସିଏ ଦୁର୍ବଳ ହୋଇଯାଇଛି ଏବଂ ସିଏ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ପବନ ଆଉ ମାନେ ପ୍ରବଳ ମାତ୍ରାରେ ଆଣିପାରୁନାହିଁ, ଆଣୁଛି କିନ୍ତୁ ଅଳ୍ପ, ମାନେ ଧୀରେ ଧୀରେ ସେ ଆସୁଛି। ତେଣୁ ତାପମାତ୍ରା ଉନ୍ନତି ହେଉଛି।
ମହାନଗର ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଉରକେଲାରେ ପୁଣି ଲଜ୍ଜା। ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ବୋଗଦା ବସ୍ତିରେ ଜଣେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମର ଅଭିଯୋଗ ଆସିଛି। ନାବାଳିକାଟି ଘରେ ଶୋଇଥିବା ବେଳେ ସେହି ବସ୍ତିରେ ରହୁଥିବା ଅନ୍ୟ ଜଣେ ନାବାଳକ ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକାର ପରିବାର ବନ୍ଧମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଭିତ୍ତି କରି ନାବାଳକର ପରିବାର ଲୋକଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି।
ଘଟଣା ତ ଅମାନୁଷିକ ଘଟଣା। 4 ବର୍ଷର ଝିଅ ପ୍ରତି ପାଶବିକ ଅତ୍ୟାଚାର ହେଇଛି। ଏହାର ପୋଲିସ ଉପଯୁକ୍ତ ତଦନ୍ତ କରୁ ଆଉ ଦୋଷୀକୁ ମାନେ କଠୋର ଦଣ୍ଡ ଦିଆଯାଉ।
ବାସ୍ତବିକରେ ନିନ୍ଦନୀୟ, ଏଇଟା ବଡ଼ ଦୁଃଖର କଥା। ଏ ପ୍ରକାର ଅମାନୁଷ ଘଟଣା ଘଟି ଚାଲିଛି ଦିନକୁ ଦିନ, ତାର କୌଣସି ବିକଳ୍ପ ନ ବାହାରିବା ପରିବର୍ତ୍ତେ ଘଟଣା ଯୋଗୁଁ ଆମେ ବଡ଼ ଦୁଃଖିତ ଅଛୁ। ଏରିଆରେ ବି ସମସ୍ତେ ଦୁଃଖିତ ଅଛନ୍ତି। ଏଥିପାଇଁ ବୋଲିକି ଆମେ ଚାହୁଁଛୁ ପ୍ରକୃତ ଯେ ଦୋଷୀ ଦଣ୍ଡ ଦିଆଯାଉ, ସେ ଛୋଟ ହଉ ବଡ଼ ହଉ।
ପିପିଲି ମାମଲାରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବୟାନକୁ ନେଇ ଭୁବନେଶ୍ୱରରେ ମହିଳା କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ତୁରନ୍ତ କୃଷି ମନ୍ତ୍ରୀ ମହାରଥୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଶୋଭାଯାତ୍ରାରେ ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ଶିଶୁଭବନ ଛକରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଫଳରେ ମହିଳା କଂଗ୍ରେସ କର୍ମୀଙ୍କ ସହ ପୋଲିସ ମଧ୍ୟରେ କିଛି ସମୟ ଧସ୍ତାଧସ୍ତି ହୋଇଥିଲା। ପୋଲିସ ଉପରକୁ ଟମାଟୋ ମାଡ଼ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା। ପୋଲିସ ଶତାଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି। ସେପଟେ ବିଜେଡି କହିଛି, ପିପିଲି ପ୍ରସଙ୍ଗରେ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି।
ଏ ସମାଜରେ ନାବାଳିକା ମାନଙ୍କ ପ୍ରତି ଯେପରି ଭାବରେ ଗଣଧର୍ଷଣ କରାଯାଉଛି, ଏ ପ୍ରଦୀପ ମହାରଥୀ ହେଉଛି ହତ୍ୟାକାରୀ। ଏ ହତ୍ୟାକାରୀ ମାନଙ୍କୁ ଯେପର୍ଯ୍ୟନ୍ତ ରାଜ୍ୟ ମନ୍ତ୍ରିମଣ୍ଡଳରୁ ବାହାର କରା ନ ଯାଇଛି, ଆମ ସଂଗ୍ରାମ ଚାଲୁ ରହିବ।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ନୀରବତାକୁ ଯେଉଁମାନେ ପ୍ରଶ୍ନ କରୁଛନ୍ତି ସେମାନେ ଭୁଲ କହୁଛନ୍ତି।
ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ଚାର୍ଜସିଟ୍ ଫାଇଲ୍ କରାଯିବା କଥା, କ୍ରାଇମବ୍ରାଞ୍ଚ ଏନକ୍ୱାରି ହେବା କଥା, ସମ୍ପୂର୍ଣ୍ଣ ବିବରଣୀ କରାଯାଇଛି ଏବଂ ତାପରେ ମଧ୍ୟ ଯେତେବେଳେ ହାଇକୋର୍ଟରେ ଆବେଦନ ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଅଲରେଡି ତାଙ୍କର କାର୍ଯ୍ୟକ୍ରମ ଗ୍ରହଣ କଲେଣି। ରାଜ୍ୟ ସରକାର କୌଣସି ଜାଗାରେ ନୀରବ।
ଆସନ୍ତା 5 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ବିକାଶ କ୍ଷେତ୍ରରେ 4500 କୋଟିରୁ ଅଧିକ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। 4 ଲେନ୍ ବିଶିଷ୍ଟ 3ଟି ଜାତୀୟ ରାଜପଥର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ରିମୁଲି କୋଇଡା ସେକ୍ସନ, କୋଇଡା ରାଜମୁଣ୍ଡା ଓ ସିଙ୍ଗଡ଼ା ବିଞ୍ଜାବାହାଲ ସେକ୍ସନ ଜାତୀୟ ରାଜପଥର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ବାଲେଶ୍ୱର ହଳଦିଆ ଦୁର୍ଗାପୁର ଏଲ୍ପିଜି ପାଇପଲାଇନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ସେହିପରି ରେଳବାଇର 4ଟି ପ୍ରକଳ୍ପର ଶୁଭାରମ୍ଭ କରିବେ। ଟାଟାନଗର ବାଦାମ ପାହାଡ଼ ଦ୍ୱିତୀୟ ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ, ନାରଣପୁର ବସନ୍ତପୁର ଏବଂ ଚିଲିକିଦାରା ଶଗଡ଼ପଟା ରେଳ ଲାଇନ୍ର ଦୋହରୀକରଣ ଓ ବାଲେଶ୍ୱରଠାରେ ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ଜିଲ୍ଲାର ହକିପୁର ଗଡ଼ ଦୁର୍ଗ ଏବଂ ରସିକରାୟ ମନ୍ଦିର ସଂରକ୍ଷଣ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ। ସେହିପରି ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ରର ଶୁଭାରମ୍ଭ କରିବେ। ଭଦ୍ରକ, କଟକ, ଯାଜପୁର, ଆସ୍କା, କେନ୍ଦୁଝର ଓ ଢେଙ୍କାନାଳ ପୋଷ୍ଟ ଅଫିସରେ ପାସପୋର୍ଟ ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସେହିପରି ଆସନ୍ତା 16 ତାରିଖରେ ବଲାଙ୍ଗୀର ଭଇଁସାପାଲି ମଧ୍ୟରେ ରେଳ ଚଳାଚଳର ଶୁଭାରମ୍ଭ କରିବେ। ଆଇଓସିଏଲ୍ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦିଆଯାଇଛି।
ପାରାଦୀପ ବାଲେଶ୍ୱର ଦୁର୍ଗାପୁର ପାଇପଲାଇନ୍, ଯେଉଁଟା ଆମର ଗ୍ୟାସ୍ ପାଇପଲାଇନ୍ ଲଗା ହେଇଛି, ତାର ବାଲେଶ୍ୱର ହଳଦିଆ ସେକ୍ସନଟା ଇନଗ୍ରେଟ୍ ହେବ। ଏହାଦ୍ୱାରା ଗ୍ୟାସ୍ର ଯେଉଁ ପରିବହନ, ଯେଉଁଟା ଆଗରୁ ଗାଡ଼ିରେ ହେଉଥିଲା, ଯେଉଁଠି ପ୍ରଡକ୍ସନ୍ ସେଣ୍ଟରରୁ ବୁଲେଟ୍ରେ ଯାଉଥିଲା, ଆମେ କହୁଥିଲୁ ବୁଲେଟ୍ କହୁ ଏଲ୍ପିଜିର, ବର୍ତ୍ତମାନ ସେଟା କେବଳ ଗ୍ୟାସ୍ ପାଇପଲାଇନ୍ ଜରିଆରେ ବାଲେଶ୍ୱର ଏବଂ ହଳଦିଆ ଯାଇପାରୁଛି।
ରାଜ୍ୟ ଗୋଟେ କଣ୍ଟେନର ଡିପୋ ଥିଲା, ତାକୁ ବର୍ତ୍ତମାନ ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ ବର୍ତ୍ତମାନ କଷ୍ଟମ୍ସ ଫ୍ୟାସିଲିଟି ସହିତ ୱେୟାର ହାଉସ୍ ଫ୍ୟାସିଲିଟି, ଯେମିତି ଷ୍ଟୋରେଜ ବ୍ୟବସ୍ଥା ହେଇପାରିବ, ତା ସହିତ ଯୋଡ଼ା ଯାଇକି ଏବଂ ବାଲେଶ୍ୱର ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କ ଯେଉଁ ଶିଳ୍ପାଞ୍ଚଳ ଅଛନ୍ତି, ସେମାନେ ବିଶେଷ ଭାବରେ ଉପକୃତ ହେବେ।
ଆସନ୍ତାକାଲିଠୁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେବ 80ତମ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍। ସର୍ବଭାରତୀୟ ଟେବୁଲ ଟେନିସ୍ ସଂଘ ଓ ଓଡ଼ିଶା ଟେବୁଲ ଟେନିସ୍ ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଚାମ୍ପିଅନସିପ୍ରେ 38ଟି ଟିମ୍ର 600 ଖେଳାଳି ଭାଗ ନେବେ। 6 ଦିନ ଧରି ଚାଲିବ ଚାମ୍ପିଅନସିପ୍।
ପ୍ରାୟ 18 ବର୍ଷ ପରେ ପୁଣି ଥରେ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି 80ତମ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍। ସର୍ବଭାରତୀୟ ଟେବୁଲ ଟେନିସ୍ ସଂଘ ଓ ଓଡ଼ିଶା ଟେବୁଲ ଟେନିସ୍ ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେବାକୁ ଥିବା ଏହି ଚାମ୍ପିଅନସିପ୍ରେ ମୋଟ 38ଟି ଟିମ୍ ଭାଗ ନେଉଛନ୍ତି। ଟିମ୍ଗୁଡ଼ିକୁ 8ଟି ଗ୍ରୁପରେ ବିଭକ୍ତ କରାଯାଇଛି।
ଆଜ୍ଞା, ଆସନ୍ତାକାଲିଠୁ ଆରମ୍ଭ ହେଉଛି, 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ପ୍ରଥମେ ଦଳଗତ ଚାମ୍ପିଅନସିପ୍ ଆରମ୍ଭ ହେବ 4ରୁ 6, ତାପରେ 6ରୁ ଏଗେନ୍ ଇଣ୍ଡିଭିଜୁଆଲ୍ ଆରମ୍ଭ ହେବ। ଏଥିରେ ବର୍ତ୍ତମାନ ସୁଦ୍ଧା ଆମେ 38ଟି ଟିମ୍, ମାନେ ଡିଫରେଣ୍ଟ ଷ୍ଟେଟ୍ସ, ୟୁନିୟନ୍ ଟେରିଟୋରିଜ୍ ଏବଂ କିଛି ଇନଷ୍ଟିଟ୍ୟୁସନ୍ସ, ଟୋଟାଲ୍ ଆରାଉଣ୍ଡ 550 ପାର୍ଟିସିପେଣ୍ଟସ୍ ତାଙ୍କର କନଫର୍ମେସନ୍ ଜଣାଇଛନ୍ତି।
ଚାମ୍ପିଅନସିପ୍ରେ ପେଟ୍ରୋଲିୟମ ବୋର୍ଡ, ଏୟାରପୋର୍ଟ ଅଥରିଟି ଓ ରେଳବାଇ ଭଳି ଟିମ୍ ଭାଗ ନେଉଛନ୍ତି। ଏହିସବୁ ଟିମ୍ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଓ ଏସିଆନ୍ ଗେମ୍ସରେ ଭାରତରୁ ପ୍ରତିନିଧିତ୍ୱ କରିଥିବା ଶ୍ରେଷ୍ଠ ଖେଳାଳି ରହିଛନ୍ତି। ସେପଟେ ଓଡ଼ିଶା ଟିମ୍ ମଧ୍ୟ ଚାମ୍ପିଅନସିପ୍ ପାଇଁ ଜୋରଦାର ପ୍ରସ୍ତୁତି କରିଛି।
ଆମର ଓଡ଼ିଶା ଟିମ୍ ଏଥର ଟିକେ ଆମେ ଚେଷ୍ଟା କରୁଛୁ ଆମେ ପ୍ରି କ୍ୱାର୍ଟର ପାଇଁ ଇଏ କରିବା ପାଇଁ, ଟିମ୍ ଟପ୍ 10ରେ ଆସିବା ପାଇଁ ଟିକେ ଟ୍ରାଏ କରିଛୁ। ଆଉ ତା ପୂର୍ବରୁ ଆମର ଯେଉଁ କ୍ୟାମ୍ପ ପ୍ରିପାରେସନ୍ ଚାଲିଥିଲା, ମାନେ ଓଡ଼ିଶା ଟିମ୍ ମିଶିକି ଆମେ ଯେଉଁ କ୍ୟାମ୍ପ ଚାଲିଛି 10 ଡେଜ୍ ପାଇଁ, ସେଟା ବହୁତ ଭଲ ଥିଲା। ଦେଖୁଛୁ ହୋପ୍।
टीम का प्रिपरेशन बहुत अच्छा है। पहले तो हम लोग को क्वालिफाई करना है, एक एक स्टेप हम लोग सोच रहे हैं, क्वालिफाई करेंगे फिर देखते हैं। सब भी अच्छी टीम है, PSPB, Delhi, Maharashtra, West Bengal, हम लोग भी अच्छे ही हैं। तो फाइट बहुत अच्छी होने वाली है, सपोर्ट भी बहुत अच्छा मिलने वाला है।
ରାଜ୍ୟ ବାହାରୁ ତ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ଯେତିକି ଜାଣିବା ଭିତରେ 34 ଟିମ୍ସର ଏଣ୍ଟ୍ରିଜ୍ ହେଇଛି ଆଉ ଏଇଟା ଗୋଟେ ସବୁଠାରୁ ବେଶୀ ପାର୍ଟିସିପେସନ୍ ହେଇଛି। ଆମ ଷ୍ଟେଟ୍ ପିଲାଙ୍କ ପାଇଁ ଖାଲି ପ୍ଲେୟର୍ସ ନୁହଁ, ବାକି ଯେତିକି ଖେଳୁଛନ୍ତି, ଜୁନିୟର ହଉ, ସବ୍ ଜୁନିୟର ହଉ, ଏଇଟା ସେ ଗୋଟେ ଦେଖିପାରେ କି କେଉଁ ଷ୍ଟାଣ୍ଡାର୍ଡ଼ ଆଉ କେଉଁ ଲେଭେଲର ଖେଳିବାକୁ ପଡ଼ିବ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଏହି ଚାମ୍ପିଅନସିପ୍କୁ ଶୁକ୍ରବାର କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଓ କ୍ରୀଡ଼ା ସଚିବ ବିଶାଲ ଦେବ ଉଦ୍ଘାଟନ କରିବେ। ଏହା 6 ଦିନ ଧରି ଚାଲିବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରୀ ଶାଢ଼ୀ ହେଉ କି ଡ୍ରେସ୍, ସବୁବେଳେ ସବୁ ଜାଗାରେ ଏହାର ରହିଛି ଢେର ଚାହିଦା।
ଦେଖିବାକୁ ଯେତିକି ଆକର୍ଷଣୀୟ, ପିନ୍ଧିବାକୁ ସେତିକି ଆରାମଦାୟକ। ନିଖୁଣ କଳା କାରିଗରୀରେ ପ୍ରସ୍ତୁତ ହୁଏ ଏହି ପାରମ୍ପରିକ ପୋଷାକ, ଯାହା ଏବେ ଦେଖିବାକୁ ମିଳିଛି ଜାତୀୟ ତୋଷାଳୀ କ୍ରାଫ୍ଟ ମେଳାରେ। କେବଳ କିଣାବିକା ନୁହେଁ, କିଭଳି ପ୍ରସ୍ତୁତ ହେଉଛି ପୋଷାକ ତାକୁ ବି ଦେଖିବାକୁ ସୁଯୋଗ ପାଉଛନ୍ତି ଲୋକେ। ରଙ୍ଗ ବେରଙ୍ଗର ଶାଢ଼ୀ ଉପରେ ଭଳିକି ଭଳି କାରୁକାର୍ଯ୍ୟ ଦେଖିବାକୁ ବେଶ୍ ଆକର୍ଷଣୀୟ। ଏହା ପଛରେ ରହିଛି ବୁଣାକାର ଝାଳବୁହା ପରିଶ୍ରମ, ଯାହା ଦେଖିବାକୁ ମିଳିଛି ଜାତୀୟ ତୋଷାଳୀ କ୍ରାଫ୍ଟ ମେଳାରେ। କିଣାବିକା ସହ ତନ୍ତ ପ୍ରସ୍ତୁତିର ଲାଇଭ୍ ଦେଖୁଛନ୍ତି ମେଳା ବୁଲି ଆସୁଥିବା ଲୋକେ, ଆଉ ଏହା ସମସ୍ତଙ୍କୁ କରିଛି ଆକର୍ଷିତ। ପିଲା ହୁଅନ୍ତୁ କି ବୟସ୍କ, ମେଳା ବୁଲି ଆସୁଥିବା ଲୋକଙ୍କ ପାଦ ବେଶ୍ କିଛି ସମୟ ଅଟକି ଯାଉଛି ଲୁଗା ବୁଣା ତନ୍ତ ନିକଟରେ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଲି, ମୁଁ ଆଗରୁ କେବେ ଦେଖିନଥିଲି। ମୋତେ ବହୁତ ଭଲ ଲାଗିଲା। ପାପା ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ କି ଏଇଟା କେମିତି ହେଉଛି, ଆଉ ସେ ଯେ କରୁଛନ୍ତି ସେ ବି ବହୁତ ଡିଟେଲ୍ସରେ କରୁଥିଲେ, ବହୁତ ଦେଖିକି ସେ ଡିଜାଇନଟା ବି ବହୁତ ୟୁନିକ୍ ଲାଗିଲା। ଶାଢ଼ୀ ତ ଆମେ ସବୁବେଳେ ଦେଖୁଛୁ କି କେମିତି ହେଉଛି, କିନ୍ତୁ ଆମେ କେବେ ଜାଣିନଥିଲୁ ଏମିତି ବି ହେଉଛି।
ଏଠି ଯେଉଁ ଜିନିଷ ଗୁଡ଼ା ଧୀରେ ଧୀରେ ଲିଭିଗଲାଣି, ସେଇଗୁଡ଼ା ଆମ ପିଲାମାନଙ୍କୁ ଦେଖିବା ପାଇଁ ସୁଯୋଗ ମିଳୁଛି। ମୋ ପିଲାମାନଙ୍କୁ ମୁଁ ଆଣିଲି, କେମିତି ହସ୍ତତନ୍ତ୍ରରେ କେମିତି ଶାଢ଼ୀ ବୁଣାଯାଏ ସେମାନଙ୍କୁ ଦେଖିଲି, ବୁଝିଲି, ସେମାନେ ବହୁତ ଖୁସି ହେଲେ ଆଉ ଏକ୍ସାଇଟେଡ଼ ହେଲେ।
ପ୍ରଥମେ ସୂତାରେ ରଙ୍ଗ ଦେଇ ତାକୁ ବ୍ଲକରେ ଫିଟିଂ କରାଯାଏ, ପରେ ଆରମ୍ଭ ହୁଏ ବୁଣା କାମ। କେତେବେଳେ ବ୍ଲକ ପ୍ରିଣ୍ଟ ତ ପୁଣି କେତେବେଳେ କୁମ୍ଭ କାମ। ବୁଣାକାର ନିଜ କଳ୍ପନାକୁ କପଡ଼ା ଉପରେ ଦିଅନ୍ତି ବାସ୍ତବ ରୂପ। ଡିଜାଇନ ଉପରେ ନିର୍ଭର କରେ ବୁଣା କାମ। ପାରମ୍ପରିକ ପ୍ରସ୍ତୁତିକୁ ସର୍ବସମ୍ମୁଖରେ ପ୍ରଦର୍ଶନର ସୁଯୋଗ ମିଳୁଥିବାରୁ ବେଶ୍ ଉତ୍ସାହିତ ବୁଣାକାରମାନେ।
ଆମକୁ ଭଲ୍ ଲାଗୁଛେ। ଲୋକମାନେ ଆମର୍ ଏଇଟା ଡେମନଷ୍ଟ୍ରେସନ୍ ଦେଖି ଶାଢ଼ୀ କାଁ ହେଲା କଷ୍ଟଲି ହଉଛେ ସେ ଜାନୁଛନ୍, ବୁଝୁଛନ୍ ଆର୍ ଅଧିକ ସଂଖ୍ୟାରେ କିଣୁଛନ୍। ସେଥିର୍ଲାଗି ଆମକୁ ଟିକେ ଖୁସି ଲାଗୁଛେ। ଆମର ଏ କଥାଟା ନାଇଁ ଜାନିପାରୁଥାଏ ଲୋକ୍, ଏଇ ଲାଇଭ୍ ଡେମନଷ୍ଟ୍ରେସନ୍ ଦେବାର୍ ଲାଗି ଲୋକ୍ ବୁଝିପାରୁଛନ୍ ଆର୍ ସମ୍ବଲପୁରୀ ଶାଢ଼ୀ ଏଥିର୍ଲାଗି ଏନ୍ତା ରେଟ୍ ହଉଛେ ବୋଲିକିରି ସେ ଖୁସିରେ କିଣି କିଣି ନଉଛନ୍।
ରାଜ୍ୟ ଓ ରାଜ୍ୟ ବାହାରର ହସ୍ତତନ୍ତ ଓ ହସ୍ତକଳାର ସମ୍ଭାର ଦେଖିବାକୁ ମିଳିଛି ତୋଷାଳୀ କ୍ରାଫ୍ଟ ମେଳାରେ। ଡିସେମ୍ବର 28ରୁ ଆରମ୍ଭ ହୋଇଥିବା ଏହି ମେଳା ଜାନୁଆରୀ 13 ତାରିଖ ଯାଏ ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ବ୍ରହ୍ମପୁର ଓ ଏହାର ଆଖପାଖ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ। ପିଲାଙ୍କ ପରୀକ୍ଷା ସମୟରେ ଏଭଳି ଅଘୋଷିତ ବିଦ୍ୟୁତ୍ କାଟକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ବିଭିନ୍ନ ସଂଗଠନ ପକ୍ଷରୁ ଏନେଇ ସାଉଥକୋ କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିଲେ ବି ଏହାର ସ୍ଥାୟୀ ପ୍ରତିକାର କରାଯାଉନାହିଁ। ଏହାର ପ୍ରତିବାଦରେ ବିଭିନ୍ନ ସଂଗଠନ ପକ୍ଷରୁ ସାଉଥକୋ ମୁଖ୍ୟ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ତୁରନ୍ତ ବିଦ୍ୟୁତ୍ କାଟ ବନ୍ଦ ନହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ବ୍ରହ୍ମପୁର ସଚେତନ ନାଗରିକ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ତାଙ୍କର ସ୍କୁଲ କଲେଜର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ସେ ସମୟରେ ଯଦି ବିଜୁଳି କାଟ ହେବ ତାହେଲେ ପିଲାମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେବେ। କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାର ପ୍ରତିବାଦରେ ବ୍ରହ୍ମପୁର ସଚେତନ ନାଗରିକ ମଞ୍ଚ ତରଫରୁ ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ଆଜି ସାଉଥକୋ ଅଫିସ ଆଗରେ ଆମେ ଧାରଣା ଦେଇଛୁ।
ସାଉଥକୋ କର୍ତ୍ତୃପକ୍ଷଙ୍କର ସାଧାରଣ ଜନତାଙ୍କର ସମସ୍ୟା ପ୍ରତି ଆଦୌ ଭ୍ରୂକ୍ଷେପ ନାହିଁ। ଏହା ବିରୁଦ୍ଧରେ ଆଜି ଆମେ ବ୍ରହ୍ମପୁର ସଚେତନ ନାଗରିକ ମଞ୍ଚର ପ୍ଲାଟଫର୍ମରେ ସମସ୍ତ ରାଜନୈତିକ ଦଳ, ଅନୁଷ୍ଠାନ ଯୋଗ ଦେଇ ଏହି ପ୍ରତିବାଦକୁ ଅଧିକ ଶାଣିତ କରୁଛୁ ଏବଂ ଆସନ୍ତା ଦିନରେ ସାଉଥକୋ କର୍ତ୍ତୃପକ୍ଷଙ୍କର ଯେ ଏ ପ୍ରକାର ଯେଉଁ ମନୋମୁଖୀ ଶାସନ, ୟାକୁ ଆମେ ଦୃଢ଼ ଜବାବ ଦେବୁ। ଆସନ୍ତା ଦିନରେ ବ୍ରହ୍ମପୁର ବନ୍ଦ ଡାକରା ଦେବା ଭଳି ସ୍ଥିତି ମଧ୍ୟ ଆମେ ସୃଷ୍ଟି କରିବୁ।
ସମୟ ହେଉଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।